ମାନସ ମଲ୍ଲିକ।
ଭାଇ, ଯେଉଁ କାମ ହୋଇଥିଲା, ଗାନ୍ଧୀ ପ୍ରତିମୂର୍ତ୍ତି ଏଠି ଯେଉଁ ସ୍ଥାପନା ହେଇଥିଲା ଏବଂ ତା ଚାରିକରରେ ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲିଛି ଏବଂ ସାଇଡ଼୍ରେ ଯେଉଁ ଇଏ ଲାଗିଛି, ତାର ବାଡ଼ ଲାଗିଛି, ଗ୍ରିଲ୍ ଲାଗିଛି, ହେଲା କି, ଯେଉଁ ଷ୍ଟିଲ୍ ବାଡ଼ ଏବଂ ଟାଇଲ୍ ମଧ୍ୟ ଲାଗିଥିଲା, ସବୁ ଗଳି ପଡ଼ିଛି ଏବଂ ଖରାପ ହେଇଗଲାଣି। କ'ଣ କହିବେ?
ଆମ ଆଜ୍ଞା, ଆମେ କ'ଣ କହିବୁ ଆଉ? ଏ ତ କାମ ତାଙ୍କର କରିଛନ୍ତି ଯାହା, ସେ ତାଙ୍କର ସିଏ ଜାଣିଥିବେ। ଆଉ ମାଲ ମେଟେରିଆଲ ଠିକ୍ ନ ଦେବାରୁ ଇଏ ଗଳି ପଡ଼ିଲା। ଆମେ କ'ଣ କହିବୁ? 2-4 ମାସ ଭିତରେ ଯଦି ଗଳି ପଡ଼ିବ, ଆମେ କ'ଣ କହିବୁ ଆଉ?
ସବୁଠୁ ବଡ଼ କଥା ହେଉଛି, ଧୂମାନ୍ତ ଗାଁର ଏଇଟା ଗାନ୍ଧୀ ଯେଉଁ ସ୍ମୃତିପୀଠ ରହିଛି, ଏଠି ଯେଉଁ କାମ, ଯେଉଁ 9 ଲକ୍ଷ ଟଙ୍କାର କାମ ଆସିଥିଲା, ସେ କାମ ବର୍ତ୍ତମାନ 9 ଲକ୍ଷ ଟଙ୍କାର କାମ ହେଲା ଭଳି ଲାଗୁନି।
ଲାଗୁନି ଆପଣ ଲାଗୁନି ଆପଣ କହୁଛନ୍ତି, ପଇସା ଖାଉଛନ୍ତି, ସବୁ କରୁଛନ୍ତି, ଆମେ କ'ଣ କରିବୁ?
ଦୁର୍ନୀତି ହେଇଛି, କ'ଣ କହିବେ?
ଆମେ କାମ ଏଇଠି ଲଳିତା ଜେନା ନେଇଥିଲା, କରୁଥିଲା।
କିଏ କାମ ଆଜ୍ଞା ଏଠି କରିଥିଲେ? ଲଳିତା ଦାସ।
ଲଳିତା ଦାସ କରୁଥିଲା। ତାପରେ ଏଇଠି ଆମର ଇଏ ନାଗ ସାହିରେ କ'ଣ ତାଙ୍କ ନାଁ ମନେ ପଡ଼ୁନି, ସେ କରିଥିଲା। ଏଇସବୁ କାମ ନେଇ କରୁଛନ୍ତି।
କ'ଣ ମାନେ 4-5 ମାସ ଭିତରେ କ'ଣ ଟାଇଲ୍ ଗଳି ପଡ଼ିବ?
ଏଇରକମ କାମ କରୁଛନ୍ତି ଆଉ ସେ ନିଜେ।
ଆପଣ ଭାବୁଛନ୍ତି କ'ଣ କାମ ଠିକ୍ ହେଇଛି?
ନାଇଁ, ଠିକ୍ ହେଇନି, କାମ ଠିକ୍ ହେଇନି। 6 ଲକ୍ଷ ଟଙ୍କା ଖାଇଯିବେ, 9 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଖାଇଯିବେ।
ତେଣୁ ଆପଣ
9 ଲକ୍ଷ ଟଙ୍କା କାମ ହେଇଛି ଇଏ?
କେତେ ଲକ୍ଷ ଟଙ୍କାର କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଜାଣିଛୁ 3 ଲକ୍ଷ ଟଙ୍କା କାମ ହେଇଛି।
3 ଲକ୍ଷ ଟଙ୍କାର କାମ ହେଇଛି। ଯାଏ ତ ନିରପେକ୍ଷ ତଦନ୍ତ ହେବା ଉଚିତ କି ନାହିଁ?
ତଦନ୍ତ ଆପଣ କରନ୍ତୁ, ଆମେ ବି ସାକ୍ଷୀ ଦେବୁ ସବୁବେଳେ। ମୁଁ ଆପଣଙ୍କ ଆଗରେ ଠିଆ ହେଇ କଥା ହେଲି ମାନେ ମୁଁ ବି ସାକ୍ଷୀ ଦେବି ସବୁବେଳେ। 9 ଲକ୍ଷ ଟଙ୍କାର କାମ ହେଇଛି, କ'ଣ ହେଇଛି, ପଇସା କିଏ ଖାଇଛି, କ'ଣ କରିଛି, ସବୁ କହିବେ। ଆପଣ ଯିବେ କେଉଁଠିକି ତମେ?
ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଆସିଥିଲା।
ଏଗୁଡ଼ା ସବୁ
ଆଉ ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଣ୍ଠିରୁ ମଧ୍ୟ 4 ଲକ୍ଷ ଟଙ୍କା ଆସିଥିଲା। ସେ ପଇସା ସବୁ ଯାକ ଏମିତି କ'ଣ ଘୋଟାଲା ହେଇଗଲା, ବାଟମାରଣା ହେଇଗଲା?
ଘୋଟଲା ଏସବୁ କରୁଛନ୍ତି, ଆଉ କାହା କଥା କ'ଣ କହିବ? ଆମେ କହିଲେ ସେଠୁ ଆମ କଥା ମାନିବେନି। ଆମେ ତ କ'ଣ ମଳି ମୁଣ୍ଡିଆ ଲୋକ, ଆମକୁ ଆମ କଥା ମାନିବେନି, କହିବେ ଇଏ କ'ଣ ମଦ ଖାଇ ଗଞ୍ଜେଇ ଖାଇ କହୁଛି। ଆମ କଥା କିଏ ମାନିବେ? ଆମେ ତ ଏଇ ଜୋର କ'ଣ ଭଙ୍ଗା ଘରେ ପଡ଼ି ରହିଛୁ। ମୋ ଘର ଚାଲନ୍ତୁ ଦେଖନ୍ତୁ, ରେକର୍ଡ଼ିଂ କରି ନେଇକି ଛାଡ଼ିବେ, ଲୋକ ଜାଣିବେ ମୁଁ କୋଉ ରକମ ଅବସ୍ଥାରେ ରହିଛି। ମୋ ସ୍ତ୍ରୀ ଦେଢ଼ ବର୍ଷ ହେଲାଣି ମଲାଣି। ମୁଁ ଯେଉଁ ରକମ ଅବସ୍ଥାରେ ରହିଛି, ଘର ଦ୍ୱାର ଖଣ୍ଡେ ପାଇପାରୁନି। ହ୍ୟାଣ୍ଡିକ୍ୟାପ୍ ପିଲା 80%, ମୁଁ ସେଇ ପିଲାକୁ ନେଇକି ରହିଛି ମୋ ଘରେ ଯେଉଁ, ସେ କଥା ମୁଁ ଜାଣିଛି। ଖଟୁଛି, ଖାଉଛି, ସରକାର ବୁଝୁନି, କର୍ମଚାରୀମାନେ ଖାଉଛନ୍ତି ସବୁ, କାହା କଥା ବୁଝିବ? ଏଇ ହେଉଛି କଥା। ଆଉ ମୁଁ ଆଉ କ'ଣ କହିବି ଆଉ?
ଠିକ୍ ଅଛି।